ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରୁଥିବେ। ଆସିଗଲି ମୁଁ ପୁନର୍ବାର ଆପଣଙ୍କ ସାମ୍ନାରେ ଗୋଟିଏ ସୁନ୍ଦର ଭଜନର ଭିଡ଼ିଓ ପରିବେଷଣ କରିବା ପାଇଁ। ଆମର ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ସରିତା ଦାସ, ଆପଣମାନେ ସମସ୍ତେ ତାଙ୍କର ବହୁତ ଗୁଡ଼ାଏ ସୁପରହିଟ୍ ଭଜନ ଶୁଣିଥିବେ। ଆଉ ଏ ଯେଉଁ ଗୀତଟି ମୁଁ ଗାଇବା ପାଇଁ ଯାଉଛି, ଏହି ଭଜନଟି ତାଙ୍କରି କଣ୍ଠରେ, ତାପରେ ଆମର ସାର୍ଥକ ମ୍ୟୁଜିକ୍ର ସୀତାରାମ ସାର୍ଙ୍କର କମ୍ପୋଜିସନରେ ଏହି ଭିଡ଼ିଓଟି କରାଯାଇଥିଲା। ତ ମୁଁ ଆପଣମାନଙ୍କ ପାଇଁ ସେ ସୁନ୍ଦର ଭଜନଟି ଆଜି ପରିବେଷଣ କରିବା ପାଇଁ ଯାଉଛି। ସମସ୍ତେ ଶୁଣିବା, ମୋ ଭିଡ଼ିଓଟିକୁ କେହି ସ୍କିପ୍ କରିବେନି, ସମସ୍ତଙ୍କୁ ଦେଖିବାକୁ ଅନୁରୋଧ ରହିଲା। କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, ଯେବେ ପିଉଛି ମୁଁ ପାଣି, ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। ଘରେ ଥାଇକି ଥାଏ ବାହାରେ, ନିଏ ମନ ମୋର ଟାଣି, ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ। ଗୀତା ଭାଗବତ ଛନ୍ଦ ରାମାୟଣ ପଢ଼ି ପଢ଼ି ଦିନ ସରିଲୋ। ବସିଲେ ବସୁଛି ମୁଁ ତୁଳସୀ ଗଛ ମୂଳେ, ଶୋଉଛି ଠାକୁର ଘରେ ଲୋ। ଗୀତା ଭାଗବତ ଛନ୍ଦ ରାମାୟଣ ପଢ଼ି ପଢ଼ି ଦିନ ସରିଲୋ। କଥା ଶୁଭିଲେ ମୋତେ ଶୁଭୁଛି ହରି ବୋଲ ହୁଳ ହୁଳି, ମୋର ଭାଙ୍ଗେ ନିଦ ପୁଣି, ମୋର ଭାଙ୍ଗେ ନିଦ ପୁଣି, ରାତି ଅଧେ ତାର ବଇଁଶୀ ଶୁଣି। କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି, ଲାଗେ ସତେ ତାର ଟଙ୍କ ତୋରାଣୀ। କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି। ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ଦେଖିବାକୁ ଅନୁରୋଧ ରହିଲା।